ହ୍ୟାଲୋ ସାଙ୍ଗମାନେ, କାଳୀ ମନ୍ଦିରକୁ ଯାଉଛୁ। ଗୋଟିଏ ପୁଅ, ଆମେ ତାଙ୍କ ନାଁରେ ପୂଜା ଦେବା ପାଇଁ ଯାଉଛୁ। ପୁଅକୁ ନେଇକି ଯାଉଛୁ। ଆମ ପୁଅ, ମୋ ମିସେସ୍ ଆଉ ଆମେ ବାହାରିଛୁ। ଚାଲନ୍ତୁ ଆମେ ଯିବା। ତାଙ୍କ ମା ଯାଉଛନ୍ତି, ମା ପୁଅ ଠିଆ ହେଇଛନ୍ତି। ଚାଲନ୍ତୁ ଆମେ ଯିବା। ଚାଲନ୍ତୁ ଆମେ କିଛି ଫଳର ସାମଗ୍ରୀ କିଣିବୁ, 7 ପ୍ରକାର ଫଳ। ହଁ। ଆମେ ମନ୍ଦିର ପାଖାପାଖି ହେଇଗଲୁ। ମନ୍ଦିର ସ୍ଥାନରେ ଆମେ ପହଞ୍ଚିଗଲୁଣି। ଏ ହେଉଛି ଆମ ମନ୍ଦିର, କାଳୀ ମନ୍ଦିର। ଚାଲନ୍ତୁ ଆମେ ଭିତରକୁ ଯିବା। ଗୋଡ଼ ହାତ ଧୋଉଛନ୍ତି। ମନ୍ଦିରକୁ ପ୍ରବେଶ କରୁଛୁ। ଏଠି ଆମର ମା ତାରିଣୀ ରହିଛନ୍ତି। ନନା ନାହାନ୍ତି ଏବେ।
ମା କାଳୀଙ୍କର ବିଭିନ୍ନ ପ୍ରକାର ରୂପରେ ବିଭିନ୍ନ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ାକ ରହିଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ସ୍କିପ୍ କରିବେ ନାହିଁ ଦୟାକରି। ମା କାଳୀଙ୍କର ଭିଡ଼ିଓ ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।
ମାଆଙ୍କୁ ଦେଖିପାରୁଥିବେ। ନନା ଆସିଲେ ଆମେ ଭିତରକୁ ଯିବୁ ଆଉ ପୁଅ ପାଇଁ ପୂଜା ଦେବୁ। ଗୋଟିଏ କଥା ଭାଇମାନଙ୍କୁ ମୁଁ କହି ରଖିବି, ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯେଉଁ ଭାଇଙ୍କର ଗୋଟିଏ ଲେଖା ପୁଅ ଅଛି, ଆମେ ବି ଆସିଛୁ, ଆପଣମାନେ ବି ଯାଆନ୍ତୁ। ଆମର କଇତଖୋଲା ପଞ୍ଚାୟତରେ ନନା ଆସିଲେ ବହୁତ ଭକ୍ତମାନେ ଆସିଛନ୍ତି ପୂଜା ଦେବା ପାଇଁ। ମାଆଙ୍କୁ ଦେଖ। ନନା ଆମର ପୁସ୍ତକ ନେଲେ ମାଆଙ୍କ ପାଖରେ ଲଗାଇବା ପାଇଁ। ଦେଖନ୍ତୁ, ମୋ ପୁଅ ଦୀପ ଦେଉଛନ୍ତି। ଫଳ କଟାକଟି ଚାଲିଛି। ଧୂପ ଦେଲେ ପୂଜା ଅର୍ଚ୍ଚନା ନନା କରିବେ, ତାଙ୍କର ପ୍ରସ୍ତୁତି କରୁଛନ୍ତି।
ପୂଜା ଆରମ୍ଭ ହୋଇଯାଇଛି। ଭିଡ଼ିଓଟି ପୁରା ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ।
ବି ମାଆଙ୍କ ମନ୍ଦିରକୁ ଯାଆନ୍ତୁ ଆପଣଙ୍କ ପୁଅକୁ ନେଇ ଆଉ ପୂଜା ଅର୍ଚ୍ଚନା କରନ୍ତୁ। ଅର୍ଚ୍ଚନା ଚାଲିଛି, ବହୁତ ଭକ୍ତମାନେ ଆସିଛନ୍ତି, ଭକ୍ତଙ୍କର ଭିଡ଼ ଲାଗିଛି। ଟିକେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ତ ଆପଣଙ୍କ ସାଙ୍ଗମାନେ ବି ଜାଣିପାରିବେ, ତ ସେମାନେ ଯିବେ ମାଆଙ୍କ ମନ୍ଦିରକୁ। ଆହୁରି ଭକ୍ତମାନେ ଆସୁଛନ୍ତି।
ଭକ୍ତମାନେ ମାଆଙ୍କୁ ନମସ୍କାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ନିଜ ନିଜର ପୁଅମାନଙ୍କର ପୂଜା ଦେଇସାରିଛନ୍ତି। ମା ସର୍ବଦା ଭକ୍ତଙ୍କ ସାଥିରେ। ମାଆଙ୍କୁ ଭକ୍ତିରେ ଡାକିଲେ ମା ନିଶ୍ଚିତ ଭକ୍ତଙ୍କୁ ଦେଖା ଦିଅନ୍ତି। ପୂଜା ସମାପ୍ତ ହୋଇଯାଇଛି। ଭକ୍ତମାନେ ନିଜ ନିଜର ପ୍ରସାଦ ଧରି ବାହାରିଲେଣି। ଦେଖନ୍ତୁ, ଭକ୍ତମାନେ ବାହାରୁଛନ୍ତି। ଭାଇମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପୁରା ଭିଡ଼ିଓଟି ଦେଖିବେ, 10 ଜଣ ସାଙ୍ଗଙ୍କ ପାଖକୁ ସେୟାର କରିବେ ଭିଡ଼ିଓଟି। ଏ ଭିଡ଼ିଓଟି ମା କାଳୀଙ୍କର।
ଆମେ ଏବେ ପୂଜା ସମାପ୍ତ କରି ଆମେ ବାହାରୁଛୁ।